ଫାଇନାଲି ଦେଖି ଆସିଲେ ମୋ କର୍ମା ମୁଭି, ପୁଣି ମର୍ଣ୍ଣିଂ ଶୋ। ଆଉ ମର୍ଣ୍ଣିଂ ଶୋରେ ଭାଇ ଲୋକମାନେ ହାଉସଫୁଲ୍, ଭାଇ ଲୋକମାନେ ଚିଲଉଥିଲେ, ପୁରା ହାଉସଫୁଲ୍ ଥିଲା ମୁଁ କହିପାରିବି। ଏଭ୍ରି ଏଭ୍ରି ଏଣ୍ଟ୍ରିରେ ଲୋକମାନେ ଚିଲଉଥିଲେ। ତ ମୁଭିଟା ମୋତେ କେମିତି କ'ଣ ଲାଗିଲା କର୍ମା ମୁଭି, ଆଜିର ଡିସ୍କସ୍ କରିବା। ମୁଭିଟା ହାଇପ୍ ପାଇଁ ଜଷ୍ଟିଫାଇ ଅଛି କି ନାହିଁ? କାରଣ ମୁଭିଟା ହାଇପ୍ ହେଇକି ଅଛି, ଲୋକମାନେ ଯାଉଛନ୍ତି ଦେଖିବା ପାଇଁ, ମର୍ଣ୍ଣିଂ ଶୋ ଯାଉଛନ୍ତି ଲୋକ ଦେଖିବା ପାଇଁ। ତ ଆପଣଙ୍କୁ ମନି ପାଇଁ ଏଇଟା ୱର୍ଥ ଇଟ୍ ଅଛି କି ନା, ଆଜି ଗୋଟେ କଥା ହେବା। Let's start video. ଆଜି ଭିଡ଼ିଓରେ କଥା ହେବି, ମୋତେ କେମିତି କ'ଣ ଲାଗିଲା, ମୋ ପର୍ସନାଲ ଓପିନିଅନ୍ ସେୟାର କରିବି, ଅନେଷ୍ଟ ଫିଡ଼ବ୍ୟାକ୍ ଆପଣ ଦେବି। କେଉଁ ମୁଭି ବିଷୟରେ? କର୍ମା ମୁଭି ବିଷୟରେ। Let's start the video. ତ ଫାର୍ଷ୍ଟ କଥା ହେବା, କର୍ମା ମୁଭିର ଷ୍ଟୋରି ଲାଇନ୍ ମୋତେ କେମିତି ଲାଗିଲା। ଭାଇ, ଷ୍ଟୋରି ଲାଇନ୍ ମୋତେ, ଏହା ତ ମୋ ପାଇଁ ନୁହଁ, ଏଇଟା ଅନୁଭବ ଭାଇଙ୍କ ପାଇଁ ହିଁ ଫିଟ୍, ମୁଁ ଥୋଇ ଦେଉଛି ଏଠି। ତ ଫାର୍ଷ୍ଟ କଥା, ଷ୍ଟୋରି ଲାଇନ୍ ମୋତେ କେମିତି ଲାଗିଲା? ଭାଇ, ଷ୍ଟୋରି ଲାଇନ୍ ମୋତେ ଲାଗିଲା ବହୁତ ହି ଭଲ। କାରଣ ମୁଁ ଭଲ କହିବି, କାରଣ ଆପଣ ଅନ୍ the paper ଯାହା ଦେଖିଥିବେ, ସେୟା ହିଁ ସେମାନେ ପ୍ରି ପ୍ରଡକ୍ସନ୍ ଯାହା ଡିସାଇଡ଼୍ କରିଥିଲେ, ସେଇ ସବୁ ଜିନିଷ ଆପଣ ସ୍କ୍ରିନ୍ ଉପରେ ଦେଖିବା ପାଇଁ ଆପଣଙ୍କୁ ଲାଗିବ। କିଛି ଜିନିଷ ଆପଣ ଫୋର୍ସ ହେଲା ପରେ ଲାଗିବନି। କିଛି ଜିନିଷ, କେତେଟା ଫିଲ୍ମ ଥାଏ ଯେ ମନ ଇଚ୍ଛା ପୁରେଇ ଦିଅନ୍ତି, କୋଉଠୁ ଏଡ଼ିଟ୍ କରିକି ମଝିରେ ପରେ ସୁଟିଂ କରିଦିଅନ୍ତି, ତାପରେ କୁହନ୍ତି ଏଡ଼ିଟ୍ ମେଁ ସମ୍ଭାଲ ଲେଙ୍ଗେ, କିନ୍ତୁ ଏଡ଼ିଟ୍ରେ ସବୁ ସମ୍ଭାଳି ହୁଏନି। ତ ଏମାନେ ଯାହା ବି ସ୍କ୍ରିନ୍ ଉପରେ ଦେଖିବାକୁ ଟ୍ରାଏ କରୁଛନ୍ତି, ସେ ସୁଟିଂ ଟାଇମ୍ରେ ସେହିପରି ପ୍ଲାନିଂ କରୁଛନ୍ତି, ଯାହାକି ଦେଖିକି ଜଣାପଡ଼ୁଛି କି ଫୋର୍ସ ଲାଗୁନି ଆପଣଙ୍କୁ। ଆଉ ଆପଣ ଷ୍ଟୋରି ବିଷୟରେ ଟିକେ କହିବେ, ଆପଣ ଜାଣିବା ପାଇଁ ଗୋଟେ କ୍ୟାରେକ୍ଟର ଅଛି ଅମର ପଟ୍ଟନାୟକ, ଯିଏ ଟିକେ ନିଜ କାମ ନିଜ ଅଲଗା ୱେରେ କରନ୍ତି, ମାନେ ଯିଏ ଯେମିତି କର୍ମ କରେ ସେ ତାର ଫଇସଲା କରନ୍ତି ଆଉ ସେହିପରି ଫଳ ଦିଅନ୍ତି। ଆଉ ତାଙ୍କ ସହିତ କିଛି ଟିମ୍ ମେମ୍ବର୍ସ ଅଛନ୍ତି। ଏଇଟା ଓଡ଼ିଶାର ଗୋଟେ କମିଟି ଟିମ୍ କହିପାରିବେ ଆପଣ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍। ଆଉ ସିଏ ସେହିପରି କାମ କରେ। ତା ସମସ୍ତେ ସେହିପରି କାମ କରନ୍ତିନି, କାରଣ ସମସ୍ତ ଲିଡର କିଏ ଅଛନ୍ତି? ଅନୁଭବ। ତ ସିଏ ହିଁ ଏନକାଉଣ୍ଟର ସବୁ କରନ୍ତି। ଆଉ ଏନକାଉଣ୍ଟର କରିବା ବେଳେ କ'ଣ ହୁଏ, କେମିତି ହୁଏ, ଆଉ ତାଙ୍କ ସହିତ କେମିତି ମନ୍ମୟର ଲିଙ୍କ ଅଛି, ଆଉ କେମିତି କ'ଣ ସୂର୍ଯ୍ୟମୟୀ କିଏ, ସୂର୍ଯ୍ୟମୟୀ ତାଙ୍କ ୱାଇଫ୍ ଅବଭିୟସଲି, ତ ଷ୍ଟୋରି ଲିଙ୍କଟା କେମିତି କ'ଣ ଅଛି, ସେଇ ସବୁ ଆପଣ ଟୋଟାଲ୍ ଫିଲ୍ମ ଦେଖିଲେ ଜାଣିବେ। ମୁଁ କିଛି ସ୍ପଏଲର ଦେବାକୁ ଚାହିଁବିନି। ଓଭରଅଲ୍ ସେତିକି ଜିନିଷ ହିଁ ଅଛି, ଅଧିକ କିଛି ମୁଁ କହିବିନି ଷ୍ଟୋରି ବିଷୟରେ। କିନ୍ତୁ ମୁଁ କହିବି ଷ୍ଟୋରିର ପ୍ଲଟ୍ ଲାଇନ୍ଟା ବହୁତ ହି ଭଲ ଲେଖା ହେଇଛି, ସ୍କ୍ରିନ୍ ପ୍ଲେ ବହୁତ ହି ୱେଲ୍ ମ୍ୟାନରରେ ଭଲ ଲେଖା ହେଇଛି ମୁଁ କହିପାରିବି, ଯାହାକି ଦେଖିକି ଆପଣଙ୍କୁ ଟିକେ ବି ବୋରିଂ ଲାଗିବନି। ଥ୍ରୁ ଆଉଟ୍ ଦ ମୁଭି ଏଙ୍ଗେଜିଂ ଆପଣ ରହିବେ। କିଛି ଡାଇଲଗ୍ସ ମୋତେ ଲାଗିଲା ଇମ୍ପ୍ରୋଭାଇଜ୍ ମେ ବି ହେଇଛି ଅନୁଭବ କଣ, ଯେଉଁ ଡାଇଲଗ୍ ଯାକ ଟିକେ ମୋତେ ଟିକେ ଅଡ୍ ଲାଗୁଥିଲା କେତେଟା ଡାଇଲଗ୍। ଆଉ ମୁଭିର ପରଫର୍ମାନ୍ସ ବିଷୟରେ କୁହାଗଲା, ମୁଭିର ସବୁଠାରୁ ବଡ଼ ଶୋ ଷ୍ଟିଲର କିଏ କହିବେ? ଜୟପ୍ରକାଶ ସାର୍। ସେ ସବୁଠୁ ବଡ଼ ଶୋ ଷ୍ଟିଲର, ଫାଷ୍ଟରୁ ଏଣ୍ଡ ଯାଏଁ ସେ ପୁରା କିଲ୍ ଇଟ୍ ମୁଁ କହିପାରିବି। ସିଏ ହେଲା ଶୋ ଷ୍ଟିଲର। ଇଭେନ୍ ମନ୍ମୟ ଦେବୀ ବହୁତ ହି ଭଲ ପରଫର୍ମାନ୍ସ କରିଛି ଫାଷ୍ଟ ମୁଭିରେ। ସନୋଜ ବି ବହୁତ ହି ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଆପଣ ଯାହା ଶୁଣିବାକୁ ଚାହୁଁଛନ୍ତି, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି କ୍ଲାଇମ୍ୟାକ୍ସ ଟାଇମ୍ରେ ଭାଇ ଟପ୍ ନଚ୍ ଭିଣ୍ଟେଜ୍ ଅନୁଭବ ମହାନ୍ତିଙ୍କ ଝଲକ ମୋତେ ଦେଖିବାକୁ ମିଳିଲା। ଫାଷ୍ଟରେ ମଝି କେତେଟା ଡ୍ରାମା ପାର୍ଟରେ ମୋର ଟିକେ ଟିକେ ଅଡ୍ ଲାଗୁଥିଲେ, କିନ୍ତୁ ସେଟା ପେ ଆଉଟ୍ଟା ମୋତେ ମିଳିଲା ଲାଷ୍ଟକୁ କ୍ଲାଇମ୍ୟାକ୍ସରେ କି କ'ଣ ପାଇଁ ସେ ଅଡ୍ ଲାଗୁଥିଲେ ମୁଭିର ଡ୍ରାମା ପାର୍ଟରେ। ତ ସେଇଟାକୁ ମୁଁ କିଛି କହିବିନି, କାରଣ ସେଇଥିରେ ମୁଭିର କ୍ୟାରେକ୍ଟର ଉପରେ ସେମିତି ଲେଖା ହେଇଛି, ଯାହାଫଳରେ ସେ ସେହିପରି ପରଫର୍ମାନ୍ସ ସେଥିରେ ଦେଇଛନ୍ତି। ଆଉ ମୁଭିର କ୍ଲାଇମ୍ୟାକ୍ସରେ ଆପଣ ମୁଭିର ପେ ଅଫ୍ ନିଶ୍ଚୟ ମିଳିବ, କାରଣ କ୍ଲାଇମ୍ୟାକ୍ସଟା ମୁଭିର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ମୁଭି ଆପଣ ସରିଲା ପରେ ଉଠିକି ଯିବେ ନାହିଁ, କାରଣ ଗୋଟେ ମିଡ୍ କ୍ରେଡ଼ିଟ୍ ସିନ୍ ଅଛି, ଯାହା ଟିକେ ଟାଇଟଲ୍ କାର୍ଡ଼ ପରେ ଗୋଟେ ମିଡ୍ କ୍ରେଡ଼ିଟ୍ ଥାଏ, ଆଉ ସେଥିରେ ଆପଣଙ୍କୁ ଦେଖାଯିବ ଜିନିଷଟା। ମୁଁ ରିଭିଲ୍ କରିବିନି ଅବଭିୟସଲି, କାରଣ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଦାୟିତ୍ୱ ଏତିକି ଅଛି କି ଆପଣଙ୍କୁ ସେ ହଲ୍ର ଏକ୍ସପିରିଏନ୍ସଟା ଆପଣ ହଲ୍ରେ ନିଅନ୍ତୁ, କାରଣ ମୁଁ ଚାହିଁବିନି ଆପଣ ହଲ୍ ଏକ୍ସପିରିଏନ୍ସ ଖରାପ ହୁଏ ଏଠି ସବୁ ଷ୍ଟୋରି କହିକିରି। କାରଣ ମୁଁ ଷ୍ଟୋରି କହିଦେବି ୟା ହେଇଯିବ ସେୟା ହେଇଯିବ, ତାହେଲେ ଆପଣ ଯାଇ ହଲ୍ ଦେଖିବେ କାହିଁକି? ତ ମୁଁ ତ ଭିଡ଼ିଓ ଦେଖିଦେବି, ହଲ୍ କାହିଁକି ଯିବି? ତ ସେଇ ସବୁ ଜିନିଷ ମୁଁ ଗୋଟେ ଡିଟେଲରେ କହିବିନି। କିନ୍ତୁ ମୁଭିର ଆଉ ଗୋଟେ ପଜିଟିଭ୍ ପଏଣ୍ଟ ହେଲା ଏହାର BGM। BGM top notch ଥିଲା ମୁଭିର ମୁଁ କହିପାରିବି। କଲର୍ ଗ୍ରେଡ଼ିଂ, ସିନେମାଟୋଗ୍ରାଫି ଭଲ ଅଛି ମୁଭିର। ଓଭରଅଲ୍ ଗୋଟେ ମୁଭିଟା ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ଯଦି ଆପଣ ଅନୁଭବଙ୍କ ଫ୍ୟାନ୍, ତ ମୁଭିଟା ମିସ୍ କରନ୍ତୁନି ମୁଁ କହିବି, କାରଣ ଏଇଟା ଫୁଲ୍ ୱର୍ଥ ଇଟ୍ ଅଛି ଆପଣଙ୍କ ମନିର, ଯେଉଁଟା ଆପଣ ଯାଇକି ଦେଖିପାରିବେ। ଆଉ ଟୁଇଷ୍ଟ ଟର୍ନ ବିଷୟରେ କଥା କହିଲେ, ଟୁଇଷ୍ଟ ଟର୍ନ ଟିକେ ଟିକେ ଆଗକୁ ଗଲାବେଳେ ପ୍ରେଡିକ୍ଟେବଲ୍ ନିଶ୍ଚୟ ହେଇଯାଏ। ଆପଣ ଜାଣିପାରନ୍ତି କ'ଣ ହଁ ଏହା ମେ ବି ହେଇଥାଇପାରେ, କାରଣ ମୁଁ ପ୍ରେଡିକ୍ଟ କରିଦେଇଥିଲି କି ଆଗକୁ କ'ଣ ହେଇପାରେ, ମେ ବି ଯାହାକି ହେଲା, କିନ୍ତୁ କିଛି ଲୋକ ମେ ବି ସେ ପ୍ରେଡିକ୍ଟ କରି ନ ପାରନ୍ତି। ତ ଓଭରାଲି ଟୁଇଷ୍ଟ ଟର୍ନ ଯାହା ବି ଅଛି, ଟିକେ ଟିକେ ଅନଏକ୍ସପେକ୍ଟେଡ଼ ଅଛି। ଆଉ ଲାଷ୍ଟକୁ କ୍ଲାଇମ୍ୟାକ୍ସଟା ଆପଣ ବହୁତ ସାରା ପିକ୍ ଦେଖିବା ପାଇଁ ମୁଭିର ମେନ୍ ହେଲା ପିକ୍, ଆପଣ ବହୁତ ପିକ୍ ଦେଖିବା ପାଇବେ। ମାନେ ମୁଭିଟା ଗୋଟେ ଜାଗାରେ ପିକ୍ ନିଏ, ସେଟା ମୁଭିର ଷ୍ଟାର୍ଟିଂରେ ଗୋଟେ ବ୍ଲକ୍ ରଖିଛନ୍ତି ସେମାନେ, ଏଷ୍ଟାବ୍ଲିଶମେଣ୍ଟ ବ୍ଲକ୍ଟା ଷ୍ଟାର୍ଟିଂରେ ବହୁତ ଭଲ ଅଛି। ସେକେଣ୍ଡ ପିକ୍ ମୁଭି ନିଏ ସେଟା ତା ଇଣ୍ଟରଭାଲ ବ୍ଲକ୍ରେ, ଆଉ ଥାର୍ଡ଼ ପିକ୍ ମୁଭି କ୍ଲାଇମ୍ୟାକ୍ସ ଟିକେ ପୂର୍ବରୁ, fourth peak climax, fifth peak ହେଲା ମୁଭିର ପୋଷ୍ଟ କ୍ରେଡ଼ିଟ୍ ବା ମିଡ୍ କ୍ରେଡ଼ିଟ୍ ସିନ୍। ମୁଭିରେ ପାଞ୍ଚ ଛଅଟା ପିକ୍ ଅଛି, ଯାହାଫଳରେ ଆପଣ ସେ ମୁମେଣ୍ଟ ଯାକ ମିସ୍ ତ ବିଲକୁଲ କରିବେନି। ଓଭରାଲି ଏଇଟା ଗୋଟେ ୱର୍ଥ ଇଟ୍ ମୁଭି।
ଅଛି, ଯେଉଁଟା ଆପଣ ହଲ୍ରେ ଏନ୍ଜୟ କରିପାରିବେ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ସେତେ ମୁଭି ଭଲ ହୁଏ ନଥିଲା, ମାନେ ବହୁତ କମ୍। ଏହିପରି କ୍ୱାଲିଟିର ଏହିପରି ଭଲ ମୁଭି ହେଇଛି, ତ ମୁଁ ନିଶ୍ଚୟ କହିବି ଦେଖନ୍ତୁ। ତ ଓଭରାଲ୍ ଏତିକି ମୋତେ ଲାଗିଲା ମୁଭି ବିଷୟରେ। ଆପଣ ଦେଖିଛନ୍ତି କର୍ମା ମୁଭି, ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଟୁଇଷ୍ଟ ଟର୍ନ ଟିକେ ଆଉ ଟିକେ ଯଦି ସେମାନେ ବୁଲେଇ ଦେଇଥାନ୍ତେ ନା, ଟୁଇଷ୍ଟ ଟର୍ନଟା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ତ ଏତିକି କହିବାର ଥିଲା। ତ ଭିଡ଼ିଓ ଏଣ୍ଡ କରୁଛି ଏଥିରେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଆମର ଇନଷ୍ଟାଗ୍ରାମ ଫଲୋ କରିଦେବେ, ରୁଦ୍ର ମହାରଣା ମନେଶ୍ୱର। Video. Thanks for watching.